ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ଗ୍ରାମ ପଞ୍ଚାୟତର ବରାହ ନୂଆପଡ଼ା ଗ୍ରାମରେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଜଣାପଡ଼ିଛି। ତେବେ ଏକ ଗୋଷ୍ଠୀ ରାସ୍ତା କାମ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ କାମକୁ ନେଇ ବିରୋଧ କରିଥିଲା, ଯାହାଫଳରେ କିଛି ସମୟ ଧରି ଉତ୍ତେଜନା ପରେ ଉଭୟଙ୍କ ପକ୍ଷରୁ ଟେକାପଥର ଫିଙ୍ଗାଫିଙ୍ଗି ସହିତ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ତେବେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ଗ୍ରାମ ପଞ୍ଚାୟତର ବରାହ ନୂଆପଡ଼ା ଗାଁରେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଭଦ୍ରକ ସମ୍ଭବ ପ୍ରତିନିଧି ମନୋରଞ୍ଜନ ମହାନ୍ତି। ମନୋରଞ୍ଜନ, କ'ଣ ଥିଲା ପୁରା ଘଟଣା?
ଯେ କହିବାକୁ ଗଲେ କାଲି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ଅନ୍ତର୍ଗତ ଯୋଉ ବରା ନୂଆପଡାରେ ରାସ୍ତା କାମକୁ ନେଇ କାଲି ଯୋଉ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ସେଥିରେ ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ହୋଇଥିଲା। କିଛି ଲୋକ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ତାଙ୍କ ଅବସ୍ଥା ହେବାରୁ ଯାହାଙ୍କୁ କଟକ ନିଆଯାଇଥିଲା, ତାଙ୍କର କାଲି ସନ୍ଧ୍ୟାରେ ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇକି ଉତ୍ତେଜନା ଅଧିକ ଦେଖା ଦେଇଥିଲା। ଆଜି ମଧ୍ୟ ସକାଳେ ପୁରା ପୋଲିସ ସେଠି ପହରା ଦଉଛି ଏବଂ ଆଜି ସକାଳେ ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ କରୁଛି ଏବଂ ଯାହା ଆମେ ଦେଖିଲୁ ଆଜି ପୁରା ପୁରୁଷ ଶୂନ୍ୟ ହୋଇଯାଇଛି ବରା ନୂଆପଡା ଗାଁ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଜଣଙ୍କର କଟକରେ ମୃତ୍ୟୁ ହୋଇଛି। ପୋଲିସ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ପୁରୁଷ ଶୂନ୍ୟ ହୋଇଛି ସମଗ୍ର ବରାହ ନୂଆପଡ଼ା ଗାଁ। ଆଜି ସକାଳୁ ସକାଳୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି। ତେବେ ନିହାତି ମନୋରଞ୍ଜନ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ନିହାତି ଫେରିବୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ଭଦ୍ରକରୁ ସମ୍ଭବ ପ୍ରତିନିଧି ମନୋରଞ୍ଜନ ମହାନ୍ତି, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।